ଆଜି ମୋଦି 3.0 ସରକାରର ପ୍ରଥମ ବଜେଟ୍। ସପ୍ତମ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ବିତ୍ତୀୟ ଶୃଙ୍ଖଳାକୁ ଗୁରୁତ୍ୱ ଦେଇ ଆସିପାରେ ସବୁ ବର୍ଗକୁ ଛୁଇଁଲା ଭଳି ବଜେଟ୍, ବଢ଼ିପାରେ ଟିକସ ଛାଡ଼ ସୀମା। ଆଜି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ହେବ ଆଲୋଚନା। ଉପବାଚସ୍ପତି ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି, ଆସନ୍ତାକାଲି ନିର୍ବାଚନ। ଅବପାତ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଦକ୍ଷିଣ ଓଡ଼ିଶା ସମେତ ବିଭିନ୍ନ ଜିଲ୍ଲାରେ ବର୍ଷୁଛି। ଏହା ସତ୍ତ୍ୱେ 16 ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି। 24ରୁ 26 ଭିତରେ ଦାନା ବାନ୍ଧିପାରେ ଆଉ ଏକ ଲଘୁଚାପ। ଫିଟୁଛି ମତ୍ସ୍ୟ ବିଭାଗ ଉପନିର୍ଦ୍ଦେଶକ ବସନ୍ତ ଦାସଙ୍କ କାରନାମା। ସରକାରୀ ଟଙ୍କା ହଡପ କରି କିଣିଛନ୍ତି 10 ଏକରରୁ ଅଧିକ ଜମି। ପୁରୀରେ ଫାର୍ମ ହାଉସ୍ ଠାବ କଲା ଭିଜିଲାନ୍ସ। ରାଜଧାନୀରେ ଦାମୀ ପ୍ଲଟ୍ ସହିତ କିଣିଛନ୍ତି 27 ଲକ୍ଷ ଟଙ୍କାର ଅଳଙ୍କାର। ଆସନ୍ତାକାଲି ମଧ୍ୟରାତ୍ରରେ ଦେଖାଯିବ ମହାଜାଗତିକ ଦୃଶ୍ୟ। ଚନ୍ଦ୍ର ପଛରେ ଲୁଚିଯିବ ଶନି ଗ୍ରହ। କିଛି ସ୍ଥାନରେ 30 ମିନିଟ୍ରୁ ଅଧିକ ସମୟ ପର୍ଯ୍ୟନ୍ତ ଦେଖାଯିବନି।